ଦେଶର ପ୍ରଥମ ଏଡିସି ହୋଇଛନ୍ତି ଓଡ଼ିଆ ଝିଅ ମନୀଷା। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀଙ୍କୁ ନିଯୁକ୍ତି ଦେଲେ ମିଜୋରାମ ରାଜ୍ୟପାଳ। 2015 ବ୍ୟାଚ୍ର ବାୟୁସେନା ଅଧିକାରୀ ମନୀଷା ବିଦାର ପୁନେ ଏବଂ ଭଟିଣ୍ଡା ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରପୋର୍ଟ ଷ୍ଟେସନରେ ଥିଲେ ନିଯୁକ୍ତ। ଭୋଟ ଦେଉଛି ତେଲେଙ୍ଗାନା। ରାଜ୍ୟର ସମସ୍ତ 119ଟି ଯାକ ବିଧାନସଭା ଆସନରେ ଚାଲିଛି ମତଦାନ। ଭାରତ ରାଷ୍ଟ୍ରୀୟ ସମିତି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଜୋରଦାର ଟକ୍କର। ମଇଦାନରେ ଥିବା 2290 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି 3 କୋଟି 26 ଲକ୍ଷ ଭୋଟର। ଜାନିବିଲ ଜଳ ଯୋଗାଣ ପାଇପ୍ ଫାଟିବାରୁ ବ୍ରହ୍ମପୁର ସହରକୁ ଜଳ ଯୋଗାଣ ଠପ୍। ପିଇବା ପାଣି ପାଇଁ 2 ଦିନ ହେଲା କଲବଲ ସ୍ଥାନୀୟ ବାସିନ୍ଦା। କେବେ ଆସିବ ପାଣି, ତାକୁ ନେଇ ଚିନ୍ତା। ନଳକୂଅ ଉପରେ ନିର୍ଭର କରୁଛନ୍ତି ଲୋକେ। ଚାଲିଛି ମରାମତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 2ରେ ବାତ୍ୟାରେ ରୂପ ନେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ ହୋଇନି ସ୍ପଷ୍ଟ। ସେପଟେ ତାମିଲନାଡୁରେ ଆରମ୍ଭ ହେଲାଣି ବର୍ଷା। ମୁତୟନ ହେଲେ ଏନ୍ଡିଆର୍ଏଫ୍ ଟିମ୍। ଉତ୍ତରକାଶୀ ସଫଳ ଟନେଲ ଅପରେସନକୁ ନେଇ ଆଶ୍ୱସ୍ତ ଦେଶ। ବାୟୁସେନା ହେଲିକପ୍ଟର ଚିନୁକରେ ସବୁ ଶ୍ରମିକଙ୍କୁ ନିଆଗଲା ଋଷିକେଶ ଏମ୍ସ। ଖୁବ୍ ଶୀଘ୍ର ଭେଟିବାକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। +2 ପିଲାଙ୍କୁ ମିଳିବ ନିଟ୍ ଏବଂ ଜେଇ କୋଚିଂ। ସମ୍ପୂର୍ଣ୍ଣ ମାଗଣାରେ ଭର୍ଚୁଆଲ ମୋଡ୍ରେ କୋଚିଂ ପାଇଁ ନିଷ୍ପତ୍ତି। କଲେଜଗୁଡ଼ିକରେ ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ ପ୍ୟାନେଲ ଲଗାଇବାକୁ ସବୁ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ଲମ୍ବା କେଶ ପାଇଁ ଗିନିଜ୍ ରେକର୍ଡ। ଉତ୍ତରପ୍ରଦେଶର 46 ବର୍ଷୀୟ ମହିଳାଙ୍କର 7 ଫୁଟ 9 ଇଞ୍ଚର କେଶକୁ ନେଇ ଚର୍ଚ୍ଚା। ଲମ୍ବା କେଶ ରଖିବା ନିଶାରେ 14 ବର୍ଷ ବୟସରୁ କାଟି ନାହାନ୍ତି ଚୁଟି। ବିନ୍ୟାସ ପାଇଁ ସପ୍ତାହକୁ ଦୁଇ ଥରରେ ଦିଅନ୍ତି 6 ଘଣ୍ଟାରୁ ଅଧିକ ସମୟ।